ନମସ୍କାର, ମୁଁ ସୀମାଞ୍ଜଳି ବିହାରା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ମୋର ଏଇ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ଘିଅ ଅନ୍ନ। ତ ଚାଲନ୍ତୁ ଆରମ୍ଭ କରିନେବା। ପ୍ରଥମେ ଆମେ କଢ଼େଇଟିକୁ ଗରମ କରିନେବା। ଆପଣମାନେ ଚାହିଁଲେ ହାଣ୍ଡିରେ ବି ବନେଇ ପାରିବେ। ମୋତେ କଢ଼େଇରେ ଇଚ୍ଛା ହେଉଛି ବନେଇବା ପାଇଁ, ସେଥିପାଇଁ ମୁଁ କଢ଼େଇରେ ବନାଉଛି। ତ ପ୍ରଥମେ ପାଣି ନେବା। ଚାଉଳ ଆମେ ଯେତିକି ମାତ୍ରାରେ ନେବା ତାର 3 ଗୁଣା ପାଣି ନେଇଯିବା। ଏବେ ଆମେ ଏଥିରେ ଲୁଣ ଆଡ଼୍ କରିଦେବା। ଏଥିରେ 2 ଚାମଚ ଘିଅ ନେଇଯିବା। ଆପଣମାନେ ଚାହିଁଲେ ଆଉ ଅଧିକ ଘିଅ ନେଇପାରିବେ। ଏବେ ଆମେ ଚାଉଳକୁ ଆଡ଼୍ କରିଦେବା। ଦେଖନ୍ତୁ, ଭଲ ଭାବେ ମୁଁ ଚାଉଳକୁ ଭଲ ଭାବେ ଧୋଇ ଦେଇଛି। ଏବେ ମୁଁ ଚାଉଳକୁ ଆଡ଼୍ କରିନେଲି। ଏହାକୁ ଭଲ ଭାବେ ଗୋଳାଇବା ପରେ ଢାଙ୍କୁଣୀ ଦେଇଦେବା ଆଉ ଦରସିଝା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଦରସିଝା ହୋଇଯାଇଛି ଆଉ ଇଏ ଅନ୍ନପୂର୍ଣ୍ଣା ପତ୍ର, ଏହାକୁ ଆମେ ପକାଇଦେବା। ପୁଣି ଆମେ ଢାଙ୍କୁଣୀ ଲଗାଇଦେବା ପୁରା ସିଝିବା ପାଇଁ। ଏବେ ଦେଖନ୍ତୁ, ଏଇ କମଳା ବା କାନ୍ଦିଆକୁ ମୁଁ ନେଇଯାଇଛି। ଏହାର ରସ ଆମେ ଏବେ ଏଥିରେ ପକାଇଦେବା। ଏହି କମଳା ରସ ପକାଇବା ଦ୍ୱାରା ଅନ୍ନ ଗୋଟା ଗୋଟା ହୋଇ ରହିଥାଏ ଆଉ ଖାଇବାକୁ ମଧ୍ୟ ସ୍ୱାଦିଷ୍ଟ ଲାଗିଥାଏ। ଏବେ ଆମେ ଏହାକୁ ଭଲ ଭାବେ ଗୋଳାଇଦେବା। ମୁଁ ଯେବେ ପୁରୀ ଯାଇଥିଲି, ସେଠି ନନାଙ୍କ ଠାରୁ ଘିଅ ଅନ୍ନର ପ୍ରଣାଳୀ ବୁଝିକି ଆସିଥିଲି। ଆଜି ଗୁରୁବାରରେ ମୁଁ ଏଇ ଘିଅ ଅନ୍ନ ବନେଇଛି ଆଉ ତା ସହିତ ଅତି ସହଜ ପ୍ରଣାଳୀରେ ଡାଲମା ଆଉ ଅତି ସହଜ ପ୍ରଣାଳୀରେ ଭଜା ବନେଇଛି। ତାକୁ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଅନ୍ନକୁ ପୁରା ସିଝାଇବା ପାଇଁ କିଛି ସମୟ ପାଇଁ ଘୋଡ଼ାଇ ଦେବା। ସବୁବେଳେ ମନେ ରଖିଥିବେ, ଲୋ ଫ୍ଲେମ୍ରେ ସିଝାଉଥିବେ। ଏବେ ଦେଖନ୍ତୁ, ଅନ୍ନ ହେଇଯାଇଛି। ଏବେ ମୁଁ ଘିଅ ଅନ୍ନଟିକୁ ବାଢ଼ି ନେଉଛି ଆଉ ଦେଖନ୍ତୁ, ଘିଅ ଅନ୍ନଟି କେତେ ସୁନ୍ଦର ଦେଖାଯାଉଛି। ଘିଅ ଅନ୍ନ ସହିତ ମୁଁ ଡାଲମା ଏବଂ ଭଜା ମଧ୍ୟ ବନାଇଛି। ମୁଁ ପ୍ରଥମରୁ କହିଥିଲି ଡାଲମା ଏବଂ ଭଜା ବନାଇଛି, ଆପଣମାନଙ୍କୁ ଦେଖେଇବି ବୋଲିକି। ଦେଖନ୍ତୁ, ଭଜା ଏବଂ ଡାଲମାର ପ୍ରଣାଳୀ ଜାଣିବା ପାଇଁ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାକୁ ମୁଁ ଅତି ସହଜ ପ୍ରଣାଳୀରେ ବନାଇଛି। ଆପଣ ବି ଥରେ ଘିଅ ଅନ୍ନ ବନେଇକି ଦେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ କେମିତି ଲାଗିଲା। ଯଦି ନୂଆ ନୂଆ ରୋଷେଇ ଜାଣିବାକୁ ଚାହୁଁଥାନ୍ତି, ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ମୁଁ ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇକି। ଆଜି ପାଇଁ ଏତିକି, ନମସ୍କାର।